ହ୍ୟାଲୋ ଫ୍ରେଣ୍ଡସ୍, ଶିକ୍ଷା ଦୁନିଆ ୟୁଟ୍ୟୁବ୍ ଚ୍ୟାନେଲକୁ ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ। ଆଜି ଦିନର ତିନିଟି ଗୁରୁତ୍ୱପୂର୍ଣ୍ଣ ଏଜୁକେସନାଲ୍ ନ୍ୟୁଜ୍ ଆପଣମାନଙ୍କୁ ଏହି ଭିଡ଼ିଓରେ ଜଣେଇବି। ଗୋଟେ ହେଉଛି ଯୁକ୍ତ ଦୁଇ ପରୀକ୍ଷାର ଫାଇନାଲ୍ ଡେଟ୍ ଆସିସାରିଛି ଏବଂ କେବେ ଖାତା ଦେଖା ହେବ ତା ଡେଟ୍ ମଧ୍ୟ ଆସିଛି ଏବଂ ପରୀକ୍ଷାର୍ଥୀମାନଙ୍କ ପାଇଁ ବହୁତ ବଡ଼ ଖବର ରହିଛି, ଯାହାକି ସେମାନଙ୍କ ଯେଉଁ ଖାତା ଦେଖା ହେବାର ଥିଲା ତାହା କିଛି ଦିନ ପାଇଁ ଡିଲେ ହେଇଛି, ସେ ବିଷୟରେ କହିବି। ଏବଂ ଫାଇନାଲି ବହୁ ପ୍ରତୀକ୍ଷାର ଅନ୍ତ ଘଟିଛି। CBSE ଯେଉଁ ବାକି ଥିବା ଯୁକ୍ତ ଦୁଇ ଏବଂ ଦଶମ ପରୀକ୍ଷା ପାଇଁ ଫାଇନାଲି ଡେଟ୍ ଆନାଉନ୍ସ କରିସାରିଛି। କେଉଁ ତାରିଖରେ କେଉଁ ଏକ୍ଜାମ୍ ହେବ ଡିଟେଲ୍ କହିବି, ତେଣୁ ଭିଡ଼ିଓଟିକୁ ମୂଳରୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ ଏବଂ ଆମ ଚ୍ୟାନେଲକୁ ଯଦି ଫାର୍ଷ୍ଟ ଟାଇମ୍ ଭିଜିଟ୍ କରିଥିବେ, ନିହାତି ଭାବେ ସବସ୍କ୍ରାଇବ୍ କରନ୍ତୁ। ଆମ ଚ୍ୟାନେଲ୍ ମାଧ୍ୟମରେ ଆପଣମାନେ ଲାଟେଷ୍ଟ ଏଜୁକେସନାଲ୍ ନ୍ୟୁଜ୍ ଅପଡ଼େଟ୍ ପାଇପାରିବେ। ଫାର୍ଷ୍ଟ ଅପଡ଼େଟ୍ ଆସିଛି, ଦେଖନ୍ତୁ, ଜୁଲାଇ 1ରୁ CBSE, କେନ୍ଦ୍ରୀୟ ମାଧ୍ୟମିକ ଶିକ୍ଷା ପରିଷଦ ବା CBSE ଦ୍ୱାରା ପରିଚାଳିତ ବିଦ୍ୟାଳୟର ଦଶମ ଏବଂ ଦ୍ୱାଦଶ ବା +2 ପରୀକ୍ଷା ପାଇଁ ସମସ୍ତ ପ୍ରୋଗ୍ରାମ ଜାରି କରିଛି CBSE। July 1ରୁ ଜୁଲାଇ 15 ମଧ୍ୟରେ ବାକି ଥିବା ସମସ୍ତ +2 ଏବଂ ଦଶମ ପରୀକ୍ଷା କରିବା ପାଇଁ CBSE ନିଷ୍ପତ୍ତି କରିଛି। ଏବଂ ଏଇ ଯେଉଁ ପ୍ରୋଗ୍ରାମ ଡିଟେଲ୍ ଆପଣମାନେ ଆମ ଟେଲିଗ୍ରାମ ଚ୍ୟାନେଲରେ ଅଲରେଡ଼ି ଅପଲୋଡ଼ କରିଦିଆଯାଇଛି। ଆପଣମାନେ ଆମ ଟେଲିଗ୍ରାମ ଚ୍ୟାନେଲ୍ ଲିଙ୍କ୍ ଡେସ୍କ୍ରିପସନ୍ରେ ଦିଆଯାଇଛି, ଜଏନ୍ କରନ୍ତୁ। ସେଥିରେ ଡିଟେଲ୍ ପ୍ରୋଗ୍ରାମ ଆପଣମାନେ ପାଇପାରିବେ। ଦଶମ ଏବଂ +2ର ଡିଟେଲ୍ ଅପଲୋଡ଼ କରିଦିଆଯାଇଛି। ତେଣୁ ବହୁତ ବଡ଼ ଖୁସି ଖବର CBSE ଛାତ୍ରଛାତ୍ରୀମାନଙ୍କ ପାଇଁ, ଯାହାକି ବହୁ ପ୍ରତୀକ୍ଷାର ଅନ୍ତ ଘଟିକିରି ଫାଇନାଲି CBSE ବାକି ଥିବା ଦେଶରେ ସମସ୍ତ +2 ଏବଂ ଦଶମ ପରୀକ୍ଷା ପାଇଁ ଟାଇମ୍ ଟେବୁଲ୍ ବା ପ୍ରୋଗ୍ରାମ ଜାରି କରିସାରିଛି। ପ୍ରୋଗ୍ରାମ ଆମ ଟେଲିଗ୍ରାମ ଚ୍ୟାନେଲ୍ ଅଲରେଡ଼ି ଅପଲୋଡ଼ କରିଦିଆଯାଇଛି, ଆପଣମାନେ ଜଏନ୍ କରିକିରି PDF ପାଇପାରିବେ। ରହିଛି ଜୁଲାଇ 1ରୁ ଜୁଲାଇ 15 ମଧ୍ୟରେ ରାଜ୍ୟରେ ବାକି ଥିବା ସମସ୍ତ ଯୁକ୍ତ ଦୁଇ ପରୀକ୍ଷା କରାଯିବ। ଆସନ୍ତାକାଲି ଉଚ୍ଚସ୍ତରୀୟ ବୈଠକରେ ନିଷ୍ପତ୍ତି ନିଆଯାଇଛି, ରାଜ୍ୟରେ ବାକି ଥିବା ସମସ୍ତ ଯୁକ୍ତ ଦୁଇ ପରୀକ୍ଷା CBSE ଯେଉଁଦିନ ପରୀକ୍ଷା କଣ୍ଡକ୍ଟ କରିବ ସେଇଦିନଠାରୁ ଆରମ୍ଭ କରାଯିବ ନିଷ୍ପତ୍ତି ନିଆଯାଇଛି। ତେଣୁ ଜୁଲାଇ 1ରୁ ଜୁଲାଇ 15 ମଧ୍ୟରେ ରାଜ୍ୟରେ ବାକି ଥିବା ସମସ୍ତ ଯୁକ୍ତ ଦୁଇ ପରୀକ୍ଷା କରାଯିବ। ଏକ୍ସପେକ୍ଟ କରାଯାଉଛି ରାଜ୍ୟରେ 6ଟା ନା 7ଟା ପେପର ବର୍ତ୍ତମାନ ସମୁଦାୟ ବାକି ଅଛି ଯୁକ୍ତ ଦୁଇ ପରୀକ୍ଷା କରିବା ପାଇଁ। ତାହା 15 ଯାଏଁ ଯିବନି, 7 ମଧ୍ୟରେ ବୋଧେ ହୁଏ ଶେଷ ହେଇଯିବାର ସମ୍ଭାବନା ଅଛି। ତେଣୁ 7 ତାରିଖ ମଧ୍ୟରେ ପରୀକ୍ଷା ଶେଷ ହେଇଯିବ ବୋଲି ଯାହା ଆକଳନ କରିଛି CHSE Odisha. ଗୋଟେ ସପ୍ତାହ CHSE ଓଡ଼ିଶାକୁ ଲାଗିବ ବାକି ଥିବା ରାଜ୍ୟରେ ପରୀକ୍ଷା କରିବା ପାଇଁ। ବଡ଼ ଖବର ଯାହା ରହିଛି, ଯୁକ୍ତ ଦୁଇ ପରୀକ୍ଷା ଯେଉଁ ପରୀକ୍ଷା ଗୁଡ଼ିକ ସରିଛି ସେ ଖାତା ଦେଖା ମଧ୍ୟ ଜୁନ୍ 1 ତାରିଖରୁ ଆରମ୍ଭ କରିବା ପାଇଁ CHSE ନିଷ୍ପତ୍ତି ନେଇଛି। ଆସନ୍ତାକାଲି ଗଣଶିକ୍ଷା ମନ୍ତ୍ରୀ ମିଡ଼ିଆକୁ ସମ୍ବୋଧନ କରି କହିଥିଲେ, ଉଚ୍ଚସ୍ତରୀୟ ବୈଠକରେ ଏସବୁ ନିଷ୍ପତ୍ତି ନିଆଯାଇଛି। ଜୁନ୍ 1ରୁ ରାଜ୍ୟରେ ବାକି ସରିଥିବା ସମସ୍ତ ଯୁକ୍ତ ଦୁଇ ପରୀକ୍ଷା ଖାତା ଦେଖା ଆରମ୍ଭ ହେବ ଏବଂ ଜୁଲାଇ 1 ତାରିଖରୁ ଜୁଲାଇ 15 ଭିତରେ ରାଜ୍ୟରେ ବାକି ଥିବା ସମସ୍ତ ଯୁକ୍ତ ଦୁଇ ପରୀକ୍ଷା ଶେଷ କରିବା ପାଇଁ ନିଷ୍ପତ୍ତି ନିଆଯାଇଛି। ତେଣୁ ବହୁତ ବଡ଼ ଅପଡ଼େଟ୍। ପ୍ରୋଗ୍ରାମ ଆସିନି, ପ୍ରୋଗ୍ରାମ ଏବଂ ଖୁବ୍ ଶୀଘ୍ର ଜାରି କରିଦିଆଯିବ ବୋଲି ଯାହା ଗଣଶିକ୍ଷା ମନ୍ତ୍ରୀ ସୂଚନା ଦେଇଛନ୍ତି। ବିଭାଗ ତରଫରୁ ଏଥି ନ୍ୟୁଜ୍ ମଧ୍ୟ ଆସିଛି। ଦେଖନ୍ତୁ, ଜୁନ୍ 1ରୁ ଯୁକ୍ତ ଦୁଇ ମୂଲ୍ୟାୟନ କରାଯିବ। ଜୁଲାଇ 1ରୁ ଜୁଲାଇ 15 ମଧ୍ୟରେ ରାଜ୍ୟରେ ବାକି ଥିବା ସମସ୍ତ ଯୁକ୍ତ ଦୁଇ ପରୀକ୍ଷା କରାଯିବ। ତେଣୁ ଯେବେ ବି CHSE Odisha programme ଜାରି କରିବ, ଆପଣମାନେ ଆମ ଚ୍ୟାନେଲ୍ ମାଧ୍ୟମରେ ପାଇପାରିବେ। ତେଣୁ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରି ବେଲ୍ ଆଇକନ୍ ପ୍ରେସ୍ କରିବାକୁ ଭୁଲନ୍ତୁ ନାହିଁ। ପ୍ରୋଗ୍ରାମ ଯେବେ ବି ଆସିବ, ଫାଷ୍ଟ ଆମ ଚ୍ୟାନେଲ୍ ମାଧ୍ୟମରେ ଆପଣମାନେ ପାଇପାରିବେ। ତୃତୀୟ ନ୍ୟୁଜ୍ ଅପଡ଼େଟ୍ ରହିଛି ମାଟ୍ରିକ ଖାତା ଦେଖା ପାଇଁ। ମାଟ୍ରିକ ଖାତା ଦେଖା ମେ 20ରୁ ଆରମ୍ଭ ହେବାର ଥିଲା, କିନ୍ତୁ ବାତ୍ୟା ଯୋଗୁଁ ଏହାକୁ ଡିଲେ କରିଦିଆଯାଇଛି। ଆସନ୍ତାକାଲି ଉଚ୍ଚସ୍ତରୀୟ ବୈଠକରେ BSE Odisha ଏ ନିଷ୍ପତ୍ତି ନେଇଛି ଯେ ଗୋଟିଏ ଦିନ ପାଇଁ ରାଜ୍ୟରେ ଯେଉଁ 60ଟି କେନ୍ଦ୍ରରେ ମୂଲ୍ୟାୟନ ହେଇଥାନ୍ତା, ତାହା ଗୋଟିଏ ଦିନ ପାଇଁ ଡିଲେ ହେବ। ଅର୍ଥାତ୍ 20ରେ ହେବାର ଥିଲା, 20ରେ ନ ହୋଇ 21ରୁ ଷ୍ଟାର୍ଟ କରିବା ପାଇଁ ରାଜ୍ୟ ସରକାର ନିଷ୍ପତ୍ତି ନେଇଛନ୍ତି। ତେଣୁ BSE Odisha ମଧ୍ୟ କାଲି ବଡ଼ ଉଚ୍ଚସ୍ତରୀୟ ବୈଠକରେ ଏହି ନିଷ୍ପତ୍ତି ନେଇଛନ୍ତି। 21 ତାରିଖରୁ ମାଟ୍ରିକ ଖାତା ଦେଖା ଆରମ୍ଭ ହେବ, 20ରୁ ହେବ ନାହିଁ। ଯେହେତୁ ବର୍ଷା ରାଜ୍ୟରେ ଲାଗି ରହିବ, ଏହାକୁ ଦୃଷ୍ଟିରେ ରଖି ଏଭଳି ପଦକ୍ଷେପ ନିଆଯାଇଛି। ତେଣୁ ମାଟ୍ରିକ ପରୀକ୍ଷାର୍ଥୀମାନଙ୍କ ପାଇଁ ଇଏ ବଡ଼ ଅପଡ଼େଟ୍। ମେ 21ରୁ ମାଟ୍ରିକ ଖାତା ଦେଖା ହେବ, 60ଟି କେନ୍ଦ୍ରରେ ଏହା ଖାତା ଦେଖାଯିବ ବୋଲି ଯାହା ଆସନ୍ତାକାଲି ଗଣଶିକ୍ଷା ମନ୍ତ୍ରୀ ସମୀର ରଞ୍ଜନ ଦାସ ସୂଚନା ଦେଇଥିଲେ। ତେଣୁ ଇଏ ଥିଲା ଆଜି ଦିନର ତିନୋଟି ବଡ଼ ଗୁରୁତ୍ୱପୂର୍ଣ୍ଣ ଖବର ଆପଣମାନଙ୍କ ପାଇଁ। ତେଣୁ ଡେଲି ଏଜୁକେସନାଲ୍ ଇନଫର୍ମେସନ୍ ପାଇବା ପାଇଁ ଆମ ଚ୍ୟାନେଲ୍ ଶିକ୍ଷା ଦୁନିଆକୁ ସବସ୍କ୍ରାଇବ୍ କରନ୍ତୁ ଏବଂ ଏ ଭିଡ଼ିଓଟିକୁ ବହୁମାତ୍ରାରେ ସେୟାର କରନ୍ତୁ। ସମସ୍ତ +2, ମାଟ୍ରିକ ଏବଂ CBSE ଷ୍ଟୁଡେଣ୍ଟମାନଙ୍କ ପାଖରେ ଯେଭଳି ଇନଫର୍ମେସନ୍ ପହଞ୍ଚି ପାରିବ।
ଏବଂ ଭିଡ଼ିଓଟି ଯଦି ଭଲ ଲାଗିଥିବ, ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବାକୁ ଜମା ଭୁଲିବେନି। ଆଜି ପାଇଁ ଏତିକି। ପୁଣି ଦେଖା ହେବ ଆଗାମୀ ଭିଡ଼ିଓରେ ନୂଆ ଅପଡ଼େଟ୍ ସହିତ। ବନ୍ଦେ ଉତ୍କଳ ଜନନୀ।